Reporters Today, Odisha's fastest growing web news channel.
ଦୁଇଟି ପ୍ରସଙ୍ଗକୁ ନେଇ ବିଜେପି ଆଜି ସିଇଓଙ୍କ ଦ୍ୱାରସ୍ଥ ହୋଇଛି। ବିଜୁବାବୁ ଫିଲ୍ମକୁ ବନ୍ଦ କରିବା ପାଇଁ ବିଜେପି ଦାବି କରିଛି। ବିଜୁ ଜନତା ଦଳ ନିଜ ଦଳର ପ୍ରଚାର ପ୍ରସାର ପାଇଁ ବିଜୁବାବୁ ଫିଲ୍ମ ରିଲିଜ କରି ପବ୍ଲିକ ଫଣ୍ଡକୁ ପ୍ରଚାରରେ ଲଗାଇଛି ବୋଲି ବିଜେପି ଅଭିଯୋଗ ଆଣିଛି। ସେହିପରି ସୁନ୍ଦରଗଡ଼ରେ ସରକାରୀ କର୍ମଚାରୀଙ୍କୁ ବିଜେଡି ତାର ପ୍ରଚାର ପ୍ରସାର ପାଇଁ ନିୟୋଜିତ କରୁଛି ବୋଲି ବିଜେପି ମହିଳା ମୋର୍ଚ୍ଚା ସଭାପତି ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି।
ଆଜି ଆମେ ଯୋଡ଼େ ପ୍ରସଙ୍ଗ ଧରିକି ସିଇଓଙ୍କ ପାଖରେ ଫେରାଦ ହେଲୁ। ଏକ ତ ବିଜୁ ବାବୁ ଯେଉଁ ପିକ୍ଚରଟି ରିଲିଜ୍ କରିଛନ୍ତି, ତାକୁ ଆମେ ତାର ଦେଖେଇବା ବନ୍ଦ କରିବା ପାଇଁକି ଅନୁରୋଧ କଲୁ, କାରଣ ସିନେମାର ନାଁ ବିଜୁ ବାବୁ, ତାଙ୍କ ଦଳର ନାଁ ବିଜୁ ଜନତା ଦଳ। ସେଥିରେ ଯିଏ ମୁଖ୍ୟ ଭୂମିକାରେ ଅଛନ୍ତି ଅନୁଭବ ମହାନ୍ତି, ସିଏ କେନ୍ଦ୍ରାପଡ଼ାରୁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଏବଂ ସିନେମାକୁ ରିଲିଜ୍ କରେଇଛନ୍ତି ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ ସ୍ୱୟଂ। ତେଣୁ ଏ ସବୁ ଗ୍ରାଉଣ୍ଡରେ ଏଇ ସିନେମାକୁ ଡିସ୍କ୍ୱାଲିଫାଇ କରିହେବ। ଆଇପିସିର 171 ଧାରା ସି ଆଉ ଏଫ୍ ସ୍ପଷ୍ଟ ଭାବରେ କହୁଛି, ନିଜେ ପ୍ରାର୍ଥୀ ହୋଇକି ନିଜ ଦଳର ପ୍ରଚାର ପ୍ରସାର ପବ୍ଲିକ ମନିରେ କରିହେବ ନାହିଁ। ଆଉ ଯେଉଁ ଏଇ ଯେଉଁ ସିନେମା, ଇଏ ସାଧାରଣ ଲୋକଙ୍କର ପଇସାରେ ତିଆରି ହେଇଛି, ପ୍ରାଇଭେଟ ଲୋକ ତିଆରି କରିଛନ୍ତି, କିନ୍ତୁ ଗୋଟେ ଦଳର ପ୍ରଚାର ପ୍ରସାର କରୁଛି ନିର୍ବାଚନ ସମୟର। ତେଣୁ ତାକୁ ତୁରନ୍ତ ବନ୍ଦ କରାଯାଉ ବୋଲି ଆମେ ଅନୁରୋଧ କରିଛୁ। ଦ୍ୱିତୀୟ କଥା, ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରେ DSW, District Social Welfare Officer ଏବଂ DFO, divisional forest officer, ଉଭୟ ତାଙ୍କର ସରକାରୀ ପଦବୀର ଅପମର୍ଯ୍ୟାଦା କରି, ଅପବ୍ୟବହାର କରି ସରକାରୀ କର୍ମଚାରୀମାନଙ୍କୁ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆଉ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସରମାନଙ୍କୁ, ୱାର୍କରମାନଙ୍କୁ ଲଗେଇକି ବିଜୁ ଜନତା ଦଳର ପ୍ରଚାର ପ୍ରସାର କାମରେ ଲଗେଇଛନ୍ତି। ବନ ସୁରକ୍ଷା ସମିତିର ସଦସ୍ୟମାନଙ୍କୁ ନିର୍ବାଚନ କାମରେ ଲଗାଉଛନ୍ତି ଏବଂ ଅନ୍ୟ ଯେତେ ସବୁ ସରକାରୀ ଅଫିସର ରହିଛନ୍ତି ସେ ଜିଲ୍ଲାରେ, ସେ ଲୋକସଭା କ୍ଷେତ୍ରରେ, ସମସ୍ତଙ୍କୁ ନିର୍ବାଚନ କାମରେ ସିଧାସଳଖ ବିଜୁ ଜନତା ଦଳର ପ୍ରଚାର ପ୍ରସାର କାମରେ ଲଗେଇଛନ୍ତି। ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ଫେରାଦ ହେଲୁ ଯେ ତାଙ୍କ ଉପରେ ଆକ୍ସନ୍ ନିଆଯାଉ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମୁକ୍ତିଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।